Welcome and ନମସ୍କାର to My Angel Health Care YouTube channel. ଆଜିର ଟପିକ୍ ଲିଭର ରିଲେଟେଡ୍। କ'ଣ କ'ଣ ଲକ୍ଷଣ ଶରୀରରେ ଦେଖାଦେଲେ ଲିଭରର ଫଙ୍କସନ୍ ୱିକ୍ ଅଛି ବୋଲି ଆମେ ଜାଣିବା ବା ଲିଭରର ଫଙ୍କସନ୍ ଠିକ୍ ଭାବରେ ହେଉନାହିଁ? ଚାଲନ୍ତୁ ଜାଣିବା ଲିଭର ରିଲେଟେଡ୍ କିଛି ରୋଚକ ତଥ୍ୟ। ଶରୀରରେ ଲିଭର ଏକ ମୁଖ୍ୟ ଅଙ୍ଗ। ଖାଦ୍ୟ ଜୀର୍ଣ୍ଣ କରିବା, ଶରୀରର ଟକ୍ସିକ୍ ବା ମଇଳା ବାହାର କରିବା, ନୂଆ ରକ୍ତ ତିଆରି କରିବା ଏବଂ ଇନ୍ସୁଲିନର ଠିକ୍ ବ୍ୟବହାରରେ ପାନକ୍ରିଆଜକୁ ସପୋର୍ଟ କରିବା ଲିଭରର ମୁଖ୍ୟ ଭୂମିକା। ସେଥିପାଇଁ ଲିଭରକୁ ଠିକ୍ ରଖିବା ପାଇଁ ନିହାତି ଆବଶ୍ୟକ। ଯଦି ଆପଣଙ୍କ କିମ୍ବା ଆପଣଙ୍କ କୌଣସି ସମ୍ପର୍କୀୟର ଲିଭର ରିଲେଟେଡ୍ କିଛି ଡିଜିଜ୍ ଅଛି, ତେବେ ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଆଜି ହିଁ ଯୋଗାଯୋଗ କରନ୍ତୁ। ଆୟୁର୍ବେଦିକ ମେଡିସିନ ଏଣ୍ଡ ଟ୍ରିଟମେଣ୍ଟ, ତା ସହ 100% sure shot result. Home remedy, health, Ayurveda related research based video ପାଇଁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଅପଡେଟେଡ୍ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଜାଣିବା କ'ଣ କ'ଣ 10ଟି ଏମିତି ଲକ୍ଷଣ ଯାହାକି ଲିଭରର କାମ କମ୍ ହେଉଛି ବୋଲି ଜଣାପଡ଼େ ବା 10 signs that your liver in danger mode. Liver ଆପଣଙ୍କ ଶରୀରରେ ଠିକ୍ ଭାବରେ କାମ କରୁଛି କି ନାହିଁ କେମିତି ଜାଣିବେ? ଦେନ୍ that answer is, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏଥିରେ 10ଟି ଲକ୍ଷଣ କୁହାଯାଇଛି, ଯେଉଁଥିରେ ଆପଣ ଜାଣିପାରିବେ ଆପଣଙ୍କ ଲିଭର ଠିକ୍ ଭାବରେ କାମ କରୁଛି ନା ଲିଭରରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି। Is your liver in good condition or in danger condition? First sign, ଶରୀରର ରଙ୍ଗ ଯଦି ହଳଦିଆ ଦେଖାଯାଏ, ତା ସହ ଆଖିର ରଙ୍ଗ ମଧ୍ୟ ହଳଦିଆ ଦେଖାଯାଏ, ତେବେ ଲିଭର ଠିକ୍ ଭାବରେ ଫଙ୍କସନ୍ କରୁନାହିଁ ବୋଲି ଜାଣିବେ। ଜଣ୍ଡିସର ପରି ମାରାତ୍ମକ ରୋଗ ହେବାରେ ଲିଭରର ଭୂମିକା ରହିଥାଏ। ଜଣ୍ଡିସ୍ ରୋଗର ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହ ଆଜି ହିଁ ଯୋଗାଯୋଗ କରନ୍ତୁ। ସେକେଣ୍ଡ ସାଇନ୍, ପେଟ ଦରଜ ହେବା ଏବଂ ପେଟ ଫୁଲିବା ପରି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଏ, ତେବେ ଲିଭର ଟେଷ୍ଟ ନିଶ୍ଚୟ କରିବେ। ଲିଭରର ଫଙ୍କସନ୍ ଠିକ୍ ନ ରହିବା ଦ୍ୱାରା ଜୀର୍ଣ୍ଣ ଶକ୍ତି ବା ଡାଇଜେସନ୍ ପାୱାର କମିଯାଇଥାଏ, ଯେଉଁଦ୍ୱାରା ପେଟରେ ବିଭିନ୍ନ ସମସ୍ୟା ଦେଖାଯାଏ। ଥାର୍ଡ ସାଇନ୍, ରକ୍ତ ତିଆରି କରିବା ଓ ରକ୍ତ ଠିକ୍ ଭାବରେ ଶରୀରରେ ସଞ୍ଚାଳନ କରିବା ଲିଭର ଅର୍ଗାନର ଏକ ମୁଖ୍ୟ କାମ। ଯଦି ଲିଭର ଫଙ୍କସନ୍ ଠିକ୍ ନ ହୁଏ, ତେବେ ଗୋଡ଼ ଫୁଲିବା ଏବଂ ଏଙ୍କେଲ ଫୁଲିବା ପରି ଲକ୍ଷଣ ଦେଖାଯାଇଥାଏ। ସମୟ ସମୟ ଏହା କିଡନୀକୁ ମଧ୍ୟ ଏଫେକ୍ଟ କରିଥାଏ। ଫୋର୍ଥ ସାଇନ୍, ଚର୍ମଜନିତ ରୋଗ ବା ସ୍କିନ୍ ଡିଜିଜେସ୍, ଯେମିତିକି ଶରୀରରେ କିଛିକା ଅଂଶ କୁଣ୍ଡାଇ ହେବା, ସ୍କିନ୍ର ଦୁର୍ବଳ ହୋଇ ଫାଟିଯିବା, ଏହିସବୁ ଲକ୍ଷଣ ଲିଭର ଡ୍ୟାମେଜ ହେବାର ଏକ ସଂକେତ ଅଟେ। ଫିଫ୍ଥ ସାଇନ୍, ପରିସ୍ରା ହଳଦିଆ ହେବା, ପରିସ୍ରାର କଲର ଚେଞ୍ଜ ହେବା ଏବଂ urine related other diseases, urine infections, ଏହିପରି ସବୁ ଲକ୍ଷଣ ଏକ ମୁଖ୍ୟ କାରଣ ଲିଭରର improper function. Sixth sign, stool clear ହେବା ନିହାତି ଆବଶ୍ୟକ। ଯଦି ମଳ ଠିକ୍ ଭାବରେ ସଫା ନ ହୁଏ, ତେବେ ଶରୀରରେ ବିଭିନ୍ନ ରୋଗ ଦେଖାଦେଇଥାଏ। ପ୍ରତ୍ୟେକ ଦିନ ଷ୍ଟୁଲ କ୍ଲିୟର ନ ହେବା ଏବଂ ଷ୍ଟୁଲ କଲର ପେଲ୍ ହୋଇଯିବା ବା ମାଟିଆ ହେବା, ତା ସହ ରକ୍ତ ମିଶ୍ରିତ ଷ୍ଟୁଲ ହେବା ଲିଭର ଠିକ୍ ଭାବରେ କାମ ନ କରିବାର ଏକ ମୁଖ୍ୟ ଲକ୍ଷଣ ଅଟେ। ସେଭେନ୍ଥ ସାଇନ୍, ବହୁ ଦିନ ଧରି ଶରୀର ହାଲିଆ ଲାଗିବା, ଦୁର୍ବଳ ଲାଗିବା ଏବଂ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା କମ୍ ହେବା ଲିଭର ୱିକ୍ ହେବାର ଏକ ମୁଖ୍ୟ ଲକ୍ଷଣ। ଏଇଥ୍ ସାଇନ୍, ଖାଦ୍ୟ ଖାଇବା ପରେ ଓକାର ଆସିବା, ବାନ୍ତି ହେବା, ଖାଦ୍ୟ ଜୀର୍ଣ୍ଣ ନ ହୋଇ ବାନ୍ତି ବାରମ୍ବାର ହେବା, ଏମିତି ଲକ୍ଷଣ ଲିଭର ୱିକ୍ର ଏକ ଇମ୍ପୋର୍ଟାଣ୍ଟ ସାଇନ୍ ଅଟେ। ଲିଭରର ଟେଷ୍ଟ କରାଇ ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ନିଜର ଖାଦ୍ୟପେୟକୁ ଆରାମସେ ଖାଆନ୍ତୁ। ଯଦି ଏହିପରି ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଯାଏ, ତେବେ ଆୟୁର୍ବେଦିକ ମେଡିସିନ ଏଣ୍ଡ ଟ୍ରିଟମେଣ୍ଟ ସହ ସିଓର ସଟ୍ ରେଜଲ୍ଟ ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ। ନାଇନ୍ଥ ସାଇନ୍, ଭୋକ କମ୍ ହେବା, ଖାଇବା ଇଚ୍ଛା ନ ହେବା ସତର୍କ କରାଉଛି ଆପଣଙ୍କ ଶରୀରରେ ଲିଭରର ଫଙ୍କସନ୍ ଠିକ୍ ହେଉନାହିଁ। ତୁରନ୍ତ ଲିଭରର ଫଙ୍କସନ୍ ଠିକ୍ କରାନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ଦିନର ଖାଦ୍ୟପେୟ ଆରାମରେ ଖାଆନ୍ତୁ। 10th sign, ସ୍କିନ୍ରେ ବା ଚର୍ମରେ ଅଳ୍ପକେ ଚିହ୍ନ ହୋଇଯିବା ଏବଂ ଆଘାତ ଲାଗିବା ପରେ ଲେଟ୍ରେ ଶୁଖିବା, ତା ସହ ସ୍କିନ୍ ବହୁତ ପତଳା ହୋଇ ବିଭିନ୍ନ ସ୍ଥାନରେ ବ୍ଲାକ୍ ମାର୍କସ୍ ଦେଖାଯିବା ଲିଭରର ଇମ୍ପ୍ରପର ଫଙ୍କସନ୍ର ଏକ ଲକ୍ଷଣ ଅଟେ। ଏହିପରି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଏ, ତେବେ ଲେଟ୍ ନ କରି ଶୀଘ୍ର ଏହାର ଟ୍ରିଟମେଣ୍ଟ କରାନ୍ତୁ। ଲିଭର ଠିକ୍ ଭାବରେ କାର୍ଯ୍ୟ ନ କରିବାର 10ଟି ଲକ୍ଷଣ ଆପଣଙ୍କ ସ୍କ୍ରିନରେ କମ୍ପ୍ଲିଟଲି ଦିଆଯାଇଛି। ଏହି 10ଟି ଲକ୍ଷଣରୁ କୌଣସି ବି ଗୋଟିଏ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ତୁରନ୍ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ ଏବଂ ଲିଭରକୁ ପୁଣି ଥରେ ସତେଜ ଓ ସୁସ୍ଥ ରଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଲାଇକ୍ ନିଶ୍ଚୟ କରିବେ ଏବଂ ତା ସହ କମେଣ୍ଟ ଦିଅନ୍ତୁ, ଆପଣଙ୍କର ଏଥିରୁ କିଛି ଲକ୍ଷଣ ଦେଖାଯାଉଛି କି? ଭିଡ଼ିଓଟିକୁ ଆପଣଙ୍କ friends, relatives, groups, social sites ସବୁଥିରେ ସେୟାର କରନ୍ତୁ। ନିଜକୁ ସ୍ୱାସ୍ଥ୍ୟ ରଖିବା ସହ ସମାଜକୁ ସ୍ୱାସ୍ଥ୍ୟ ରଖନ୍ତୁ। Thank you so much and ନମସ୍କାର।